ସାଙ୍ଗମାନେ, ଏହି ଜେସିବି ଆକ୍ସିଡେଣ୍ଟଟା ଟିକେ ଦେଖନ୍ତୁ। ଆପଣ ଭିଡ଼ିଓଟା ପୁରା ଦେଖିବେ ତ ଆପଣ ଜାଣିପାରିବେ ଯେ ଗାଡ଼ିଟା କେମିତି ଆକ୍ସିଡେଣ୍ଟ ହେଇଛି ବୋଲି। ଆପଣ ଜାଣିବେ ନା, ଆପଣ ବି ଆଶ୍ଚର୍ଯ୍ୟ ହେଇଯିବେ ଗାଡ଼ିଟା ଏମିତି ଆକ୍ସିଡେଣ୍ଟ ହେଇଛି ବୋଲିକି। ଭାଇ, ଏ ଭିଡ଼ିଓଟା ଆପଣ ଦେଖିବେ ତ ଆପଣଙ୍କ ପାଇଁ ବି କାମରେ ଲାଗିବ ଭାଇ ଭିଡ଼ିଓଟା। ତ ସେ ଲାଗି ଭିଡ଼ିଓଟା ପୁରା ଦେଖନ୍ତୁ।
ବେଲ୍ଟ ଛିଡ଼ିଗଲା। କାଟି ହେଇଯିବ ବୋଲି କହିଲେ, ବେଲ୍ଟ କାଟି ହେଇଯିବ। ଡାଉନ୍ କର, ଟିକେ ଆଗରେ ଦେଇଦେବା। ଗୁରୁ, ପାଖକୁ ଆସ, ପାଖକୁ ଆସ। କାଟି ଆଉ ଯାଅ, ବେଲ୍ଟ ଛିଡ଼ି ଯାଉଛି ବୋଧେ।
ତ ସାଙ୍ଗମାନେ, ଆପଣ ଦେଖିଲେ ଭିଡ଼ିଓଟା କେମିତି ପଲଟି ହେଇଛି। ଆଉ ଆକୁ କ'ଣ ନା କ୍ରେନ୍ ଆଣିକି ଆକୁ ଉଠେଇ ଦେଲେ। ଆକ୍ଚୁଆଲି ସାଙ୍ଗମାନେ, ମୁଁ ବି ଦେଖିନି ଏଇଟା କେମିତି ଆକ୍ସିଡେଣ୍ଟ ହେଇଛି ବୋଲି, ଆଖିରେ ଯାଇକି ଦେଖିନି। ମୋ ସାଙ୍ଗଟା ଏ ଭିଡ଼ିଓଟା ଛାଡ଼ିଥିଲା ମୋତେ, ଆଉ କେମିତି ପଲଟି ହେଇଥିଲା ସେ ମୋତେ କହିଲା। ଆକ୍ଚୁଆଲି ନା ସାଙ୍ଗମାନେ, ସେଇ ଗାଡ଼ିରେ ଦୁଇ ଜଣ ଥିଲେ, ଗୋଟେ ଅପରେଟର ଆଉ ଗୋଟେ ସୁପରଭାଇଜର ଥିଲେ। ମାନେ ସେମାନେ ବି ରାସ୍ତା କାମ କରୁଥିଲେ। ମୁଁ ବି ଏବେ ଗୋଟେ ରାସ୍ତା କାମରେ ହିଁ ଅଛି। ସେମାନେ ମୋ ପାଖରୁ ସେମାନେ କ'ଣ ନା 40 କିଲୋମିଟର ଦୂରରେ କାମ କରୁଥିଲେ। ଏବେ ମୁଁ ଏଇଠି ଚନ୍ଦ୍ରପୁର ବ୍ଲକରେ କାମ କରୁଛି, ଏଇଠୁ 40 କିଲୋମିଟର ଦୂର ହେବ। ସେମାନେ ବି ଚନ୍ଦ୍ରପୁର ବ୍ଲକରେ ହିଁ କାମ କରୁଥିଲେ। ଆକ୍ଚୁଆଲି କ'ଣ ନା ସେମାନେ ଅପରେଟର ଆଉ ସୁପରଭାଇଜର ସେ ଗାଡ଼ିରେ ଯାଉଥିଲେ। ସେଠି କ'ଣ କାମ ଥିଲା କି ବୋଧେ, ସେଠି ଠିଆ କରି ରଖିଥିଲା, ଷ୍ଟାର୍ଟ ଥିଲା କିନ୍ତୁ ଗାଡ଼ିଟା। ଆଉ ସେ ଅପରେଟରକୁ ପାସ୍ ଲାଗିଲା, ଏକ ଲାଗିଲା ତ ସେ ତଳକୁ ଓହ୍ଲିଲା। ଗାଡ଼ିଟା ଷ୍ଟାର୍ଟରେ ହିଁ ଅଛି ସେମିତି। ଆଉ ସୁପରଭାଇଜର କ'ଣ ନା ଗାଡ଼ିରେ ବସିଛି। ହେଲେ ସେ କ'ଣ ନା ଷ୍ଟାବ୍ଲାଇଜର ଦେଇନଥିଲା, ବକେଟଟା ତଳକୁ ରଖିନଥିଲା, ଫ୍ରଣ୍ଟ ବକେଟଟା। ସେ ବକେଟରେ କ'ଣ ନା ବେରେଲ ରଖିଥିଲା, ଡିଜେଲ ବେରେଲଟା। ସେ ଲାଗି ସେ ଖାଲି ଜଷ୍ଟ ଖାଲି ଗାଡ଼ିଟାକୁ ଠିଆ କରି ରଖିଦେଇଥିଲା, ଯେମିତିକି ଲେଭେଲ ଜାଗାରେ ରଖିଥିଲା ସେ, ଗାଡ଼ିଟା ନ ଗଡ଼ିଲା ପରି। ହେଲେ ସେ ଯେତେବେଳେ ଯାଇଛି, ସେ ପାସ୍ ଯାଇଛି, ଆଉ ସେଇଠି କ'ଣ ନା ସୁପରଭାଇଜରଟା ବସିଥିଲା। ସେ ସୁପରଭାଇଜର ମନରେ କ'ଣ ଆସିଲା କି ସେ ଆମର ଏଇଠି ଗୋଟେ ଛୋଟିଆ ଗିୟରଟା ଅଛି, ମାନେ ରିଭର୍ସ ଫରୱାର୍ଡ଼ ଗିୟର କହିବେ, ଛୋଟଟା ସେଇଟା ଷ୍ଟିରିଂ ପାଖରେ ରହିଥିବ। ଗାଡ଼ି ଷ୍ଟାର୍ଟ ଅଛି ଆଉ ଗାଡ଼ିଟା ଗିୟରରେ ଥିଲା। ସୁପରଭାଇଜରଟା କ'ଣ ଭାବିଲା କେଜାଣି, ସେ ଗିୟରଟାକୁ ରିଭର୍ସ ଗିୟର ମାରିଦେଲା। ମୁଁ ତ ଭଲରେ ଜାଣିନି, ମୋ ସାଙ୍ଗ ମୋତେ କହିଲା ସେମିତି ହେଇଥିଲା ବୋଲି। ସେ ସୁପରଭାଇଜରଟା ଗିୟର ମାରିଦେଲା ବ୍ୟାକ୍ ସାଇଡ଼୍ର। ଯେତେବେଳେ ସେ ଗିୟର ମାରିଦେଲା, ସେ ତ ତଳେ ଅଛି ଅପରେଟରଟା, ଏ ସାଇଡ଼୍ରେ ବସିଛି, ଗିୟର ମାରିଦେଲା, ଗାଡ଼ିଟା ଗଡ଼ିଲା। ସାଇଡ଼୍ରେ ହିଁ ରହିଥିଲା ଗାଡ଼ିଟା। ସେ ଲାଗି କ'ଣ ନା ଗାଡ଼ିଟା ପଲଟିଗଲା ସାଇଡ଼୍ରେ। ସେ ଅପରେଟର ବି ଶୀଘ୍ର ଆସି ଛୋଡ଼ି ପାରିଲାନି ଗାଡ଼ି ଉପରେ। କ'ଣ କରିବ ସେ ବି? ସେ ତ ସେତେବେଳକୁ ତଳେ ଅଛି ଆଉ ଗାଡ଼ିଟା ସାଇଡ଼୍ରେ ହିଁ ଥିଲା। ଗାଡ଼ି ପଳେଇଲା ତଳକୁ। ସେ ସୁପରଭାଇଜର ତ ରଖିବାକୁ ଜାଣିନି ଗାଡ଼ିଟା, ନ ରଖିଦେଇଥାନ୍ତା ବୋଧେ। ସେ ତ କିଛି ଜାଣିନଥିବ, ସେ ସାଇଡ଼୍ ଦେଖୁଛି, ସେ କିଛି ଜାଣିନି। ସେ ଲାଗି ସେ ବି ଗାଡ଼ି ରଖିପାରିଲାନି। ଗିୟର ସିନା ଲଗେଇଦେଲା, କିନ୍ତୁ ସେ ଗାଡ଼ିଟାକୁ ବି ରଖିପାରିଲାନି। ତ ପ୍ରୋବ୍ଲେମଟା ଏମିତି ହେଇଛି ସେଇଟା। ମୁଁ କ'ଣ କହୁଥିଲି ମାନେ ଭାଇ, ଆମେ ଯେତେବେଳେ ବି ଗାଡ଼ିଟା ରଖୁଛେ ନା, ଯେଉଁଠି ବି କାହିଁକି ଆମେ ରଖିବା ଗାଡ଼ିଟା, ମାନେ ଟ୍ରାକ୍ଟର ହଉ, ଜେସିବି ହଉ, ଟ୍ରକ୍ ହଉ, ଯାହା ବି ହେଇଥାଉ ନା କାହିଁକି ଭାଇ, ଆମେ ଯେତେବେଳେ ବି ଗାଡ଼ିଟା ରଖିବା ନା, ଆମେ ଟିକେ ଜାଗ୍ରତ ରଖିକି ଗଲେ ଭଲ ଥିବ ଗାଡ଼ିଟା। ଆମେ ଗାଡ଼ିରେ କାହାକୁ ବି ବସେଇ ରଖିଥିବା, କିଏ ବି ସାଙ୍ଗ ହଉ କି ଭାଇ ହଉ କି ଯିଏ ହେଇଥାଉ ନା କାହିଁକି, ଆମ ପାଖରେ ବସିବେ। ହେଲେ କ'ଣ ନା ଆମେ ଯେତେବେଳେ ତଳକୁ ଯିବା, ସେମାନେ କ'ଣ ଭାବିବେ କେଜାଣି, ମୁଁ ତ ଜାଣିନି, ତାଙ୍କ ମନରେ କ'ଣ ଆସିପାରେ ସେତେବେଳକୁ, ଏଇଟା କେମିତି ହେଉଛି, ସେଇଟା କେମିତି ହେଉଛି, ତାଙ୍କ ମନରେ ଗୋଟେ ଏମିତି ଆସିବ ସେତେବେଳକୁ। ଯଦି ଯିଏ ଜାଣିନଥିବ ଗାଡ଼ି ବିଷୟରେ, ତା ମନରେ ସେମିତି ଆସିବ। ବାଇଚାନ୍ସ ସେ ଯଦି କ'ଣ ଇଆଡ଼ୁ ସିଆଡ଼ୁ କରିଦେଲା, ଯେମିତିକି ଏଇ ଜେସିବିର ଅବସ୍ଥା ଯେଉଁ ପ୍ରକାର ହେଇଛି, ଆଉ କେଉଁ ଗାଡ଼ିର ଅବସ୍ଥା ସେମିତି ନ ହବ ବୋଲି ମୁଁ ଭାବୁଛି। ଯେତେବେଳେ ଗାଡ଼ିଟା ରଖିବା, ଭଲ ରଖିବା, ଯେମିତିକି ଆଉ ସେ ଗାଡ଼ିଟାକୁ କିଛି କ୍ଷତି ନହେଲା ପରି, ଯେମିତିକି ସେ ଆଉ କିଛି କରିବ କଲେ ହେଲେ ମଧ୍ୟ ଗାଡ଼ିଟା ଯେମିତିକି ଆଉ କିଛି ହେବନି, ଆଗକୁ ପଛକୁ ଯାହା ବି କିଛି ହେବନି, ଗାଡ଼ି ଯେମିତି ସେମିତି ରହିଥିବ। ଆଉ ଯେତେବେଳେ ଆମେ ତଳକୁ ଯିବା ନା, ଗାଡ଼ି ଯେତେବେଳେ ତଳକୁ ଓହ୍ଲାଇବା, ସେତେବେଳକୁ ଆମମାନେ ଆମ ପାଖରେ ଯିଏ ବସିଥିବ ତାକୁ କହିବାକୁ ପଡ଼ିବ କ'ଣ, ମାନେ ଭାଇରେ, ତୁ ଗାଡ଼ିରେ ଖାଲି ବସିବୁ ଆଉ କିଛି ହାତ ଲଗେଇବୁନି। ଯଦି ଆଉ କୁଆଡ଼େ ହାତ ଲଗେଇବୁ, ଗାଡ଼ିର ଅବସ୍ଥା ଖରାପ ହେଇଯିବ, ଆମର ବି ଅବସ୍ଥା ଖରାପ ହେଇଯିବ, ମାନେ କିଛି ଦୁର୍ଘଟଣା ଘଟିପାରେ। ସେ ଲାଗି କ'ଣ ନା ଆଗରୁ ଜଣେଇ ଦେବାକୁ ପଡ଼ିବ ଯିଏ ବି ଆମ ପାଖରେ ବସିଥିବ ତାକୁ। ଯଦି ଆମେ କିଛି କହିବାନି, ସେ ଏମିତି ହେଇଯିବ ଆଉ। ତ ସେ ଲାଗି ଆମେ ଯେତେବେଳେ ବି ଗାଡ଼ିଟାକୁ ରଖିବା, ଯେଉଁଠି ବି ରଖିବା, ଆମେ ଫାଷ୍ଟ କହିକି ଓହ୍ଲେଇବାକୁ ପଡ଼ିବ ତଳକୁ। ଆଉ ଗୋଟେ ଜେସିବି ସାଥିରେ ବି ଭାଇ ଏମିତି ହିଁ ହେଇଥିଲା। ମୋ ସାଙ୍ଗ ମୋତେ ଯିଏକି ମୋତେ କହିଲା ଏ ବିଷୟଟା, ମାନେ ଏ ଦୁର୍ଘଟଣା ବିଷୟ ମୋତେ ଯିଏ ଜଣେଇଲା ଏମିତି ହେଇଛି ବୋଲି, ତା ଗାଡ଼ିରେ ବି ସେମିତି ହେଇଥିଲା ଭାଇ। ଭାଇ, ସେ ଗାଡ଼ିର ହେଲ୍ପର ଜଣେ ନା ଆଜି ଅଛି, ବଞ୍ଚିକି ଅଛି, ସେ ଆଜି ନଥାନ୍ତା ଭାଇ। ଫ୍ରଣ୍ଟ ବକେଟ୍ ଭାଇ ଆମର ଗ୍ରୀସ୍ ମାରିବା ପାଇଁ ସେ କ'ଣ ନା ଫ୍ରଣ୍ଟ ବକେଟଟା ଉପରକୁ ଉଠେଇ ରଖିଥିଲା, ସେ ଗ୍ରୀସ୍ ମାରୁଥିଲା। ହେଲେ ବକେଟ୍ ତଳେ ସେ ସମାନ ଥିଲା ଗାଡ଼ି ଉପରେ ଭାଇ। ସେତେବେଳେ ଗୋଟେ ଛୋଟିଆ ପିଲାଟା ଥିଲା। ହେଲେ ସେ ଛୋଟିଆ ପିଲା କିଛି ଜାଣିନି, ଅଜାଣତରେ ସେ କ'ଣ ନା ଆମର ଫ୍ରଣ୍ଟ ବକେଟ୍ର ଲିଭରଟା ତଳକୁ ଚାପିଦେଲା ଭାଇ। ସେ ଗାଡ଼ି ତଳେ ଅଛି, ଆଗରେ ଅଛି ସେ ହେଲ୍ପରଟା, ବକେଟ୍ ତାର ଉପରେ ଗଢ଼େଇକି ରହିଗଲା। ସେ ବକେଟ୍ ଭିତରେ ହିଁ ରହିଥିଲା ଭାଇ। ତାର ଭାଗ୍ୟ ଭଲ, ଭଗବାନ ତାକୁ ବଞ୍ଚେଇଲା କେମିତି କେଜାଣି। ସେ ଗାଡ଼ି ମାନେ ବକେଟ୍ ତଳେ ସେ ଥିଲା, ସେ ପାଟିଗଲା। ଯେତେବେଳେ ପାଟିଗଲା, ଅପରେଟର ଯାଇକି ଦେଖିଲା ସେ ଗାଡ଼ି ତଳେ ଅଛି ଭାଇ, ବକେଟ୍ ତଳେ। ତାପରେ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ମାରି ସେ ଉପରକୁ ଉଠେଇଲା। ସେ ନିଜେ କହିଲା ମୋତେ, ମୋ ସାଙ୍ଗଟା ହିଁ କହିଛି ସେମିତି ହେଇଥିଲା ବୋଲି। ମାନେ ଦେଖ ଏମିତି ସେ ଲାଗି ଭାଇ, ଯେବେ ବି ଆମେ ଗାଡ଼ିଟା ରଖିବା ନା, ଟିକେ ଜାଗ୍ରତ ଭାଇ। ମନ ଇଚ୍ଛା କିଏ ଚଢ଼ିବେ, ମାନେ ମନ ଇଚ୍ଛା ତ ନୁହେଁ, ଆମେ ହିଁ ଚଢ଼େଇଥିବା, କିଏ ବି ବସିଥିବ ଆମ ପାଖରେ, ଯିଏ ବି ଆମର ସାଙ୍ଗସାଥି ଯିଏ ବି, ତ ତାଙ୍କୁ ଆମେ ଟିକେ ଏମିତି କହିଦେଇକି ଓହ୍ଲେଇବା ତଳକୁ, ଯେମିତି ଆଗକୁ କିଛି ହେବନି। ତ ଭାଇ, ମୋର ଆଜି କହିବାର ଏମିତି ଭାଇ। ତ ଆପଣ ଦେଖିଲେ ଗାଡ଼ିଟା କେମିତି ଆକ୍ସିଡେଣ୍ଟ ହେଇଛି, ତ ସେ ପ୍ରକାର ହେଇଛି। ହେଲେ ଆକ୍ଚୁଆଲି ଭାଇ, ଏଠି ସୁପରଭାଇଜରକୁ ଭୁଲ କହିବା ନା ଅପରେଟରକୁ ଭୁଲ କହିବା, ସେଇଟା ଦୁହିଁଙ୍କର ଭୁଲ ଥିଲା। ତ ଆପଣ ତ ଜାଣିଦେଲେ କେମିତି ଆକ୍ସିଡେଣ୍ଟ ହେଇଛି ଏଇଟା ବୋଲି। ତ ଏମିତି ତ ଭାଇ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓଟା ଭଲ ଲାଗିଲା, ତ ଭିଡ଼ିଓକୁ ଆପଣ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।